ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ଆଜି ମୁଁ ଆପଣଙ୍କୁ କହିବି, ଆପଣଙ୍କୁ ୟୁଟ୍ୟୁବ ତରଫରୁ ଆପଣଙ୍କୁ କେତେ ସବସ୍କ୍ରାଇବର କ'ଣ ଫେସିଲିଟି ମିଳିଥାଏ ଏବଂ ୟୁଟ୍ୟୁବ ତରଫରୁ ଆପଣଙ୍କୁ କ'ଣ ଗିଫ୍ଟ ମିଳିଥାଏ। ଯେତେବେଳେ ଆପଣଙ୍କର 0 ସବସ୍କ୍ରାଇବର ଅଛି, ସେତେବେଳେ କ'ଣ ଗିଫ୍ଟ ମିଳିଥାଏ ଏବଂ 50 ମିଲିୟନ ଯେତେବେଳେ ସବସ୍କ୍ରାଇବର ହେଉଛନ୍ତି, ସେତେବେଳେ ଆପଣଙ୍କୁ କ'ଣ କ'ଣ ଗିଫ୍ଟ ମିଳିଥାଏ। 0ରୁ 50 ମିଲିୟନ ପର୍ଯ୍ୟନ୍ତ ସବସ୍କ୍ରାଇବର ଭିତରେ ଆପଣଙ୍କୁ କେତେ ସବସ୍କ୍ରାଇବର କ'ଣ ଗିଫ୍ଟ ମିଳିଥାଏ, ମୁଁ ଆଜି ପୁରା ଡିଟେଲ୍ସ କହିବି। ତେଣୁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି, ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ, ଯାହାଫଳରେ ଆପଣ ସବୁ ଡିଟେଲ୍ସ ଜାଣିପାରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମ ଭିଡ଼ିଓ ଆପଣ ପାଇପାରିବେ। ତ ବର୍ତ୍ତମାନ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ଆମେ ଆରମ୍ଭ କରିବା କି 0 ସବସ୍କ୍ରାଇବରରେ ଆମକୁ କ'ଣ ଫେସିଲିଟି ମିଳିଥାଏ। ଏବେ ୟୁଟ୍ୟୁବ ତରଫରୁ ନୂଆ ନୂଆ ଅପଡେଟ୍ ଆସିଛି କି ଯଦି ଆପଣଙ୍କର 0 ସବସ୍କ୍ରାଇବର ଥିଲେ ମଧ୍ୟ ଆପଣଙ୍କୁ କମ୍ୟୁନିଟି ଟ୍ୟାବ୍ର ଅପସନ୍ ମିଳୁଛି। କମ୍ୟୁନିଟି ଟ୍ୟାବ୍ କ'ଣ ନା, କମ୍ୟୁନିଟି ଟ୍ୟାବ୍ର ଆପଣ କମ୍ୟୁନିଟି ଟ୍ୟାବ୍ର ଅପସନ୍ ୟୁଜ୍ କରିକି ଆପଣ ଆପଣଙ୍କର ଭିଉର୍ସ ବଢ଼େଇ ପାରିବେ ଏବଂ ଆପଣଙ୍କର ସବସ୍କ୍ରାଇବର ମଧ୍ୟ ଆପଣ ଗେନ୍ କରିପାରିବେ। କମ୍ୟୁନିଟି ଟ୍ୟାବ୍ ଅପସନ୍ କ'ଣ ନା, କମ୍ୟୁନିଟି ଟ୍ୟାବ୍ରେ ଆପଣ ଫଟୋ ମଧ୍ୟ ସେୟାର କରିପାରିବେ ଏବଂ କମ୍ୟୁନିଟି ଟ୍ୟାବ୍ରେ ଆପଣଙ୍କ ଭିଉର୍ସ ମାନଙ୍କୁ ଆପଣ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚେନ୍ ମଧ୍ୟ କରିପାରିବେ। କମ୍ୟୁନିଟି ଟ୍ୟାବ୍ରେ ଆପଣଙ୍କର ଓଲ୍ଡ ଭିଡ଼ିଓ ହଉ କିମ୍ବା ନ୍ୟୁ ଭିଡ଼ିଓ ହଉ, ତାକୁ ମଧ୍ୟ ଆପଣ ରିପୋଷ୍ଟ କରିକି ଭିଡ଼ିଓକୁ ଟିକେ ବୁଷ୍ଟ କରିପାରିବେ। ତ କମ୍ୟୁନିଟି ଟ୍ୟାବ୍ରେ ଆପଣ ଏଇ ତିନୋଟି ଅପସନ୍ ୟୁଜ୍ କରିକି ଆପଣଙ୍କର ଭିଡ଼ିଓ, ଆପଣଙ୍କର ଫଟୋ ଏବଂ ଆପଣ କିଛି କ୍ୱେଶ୍ଚେନ୍ ମଧ୍ୟ ସେୟାର କରିକି ଆପଣଙ୍କ ଭିଉର୍ସ ଏବଂ ଆପଣଙ୍କର ସବସ୍କ୍ରାଇବ୍ ମଧ୍ୟ ବଢ଼େଇ ପାରିବେ। ସେକେଣ୍ଡରେ ଆମେ ଆଲୋଚନା କରିବା ଯେ 50 ସବସ୍କ୍ରାଇବର ଯେତେବେଳେ ଆପଣଙ୍କର ହେଇଯାଉଛି, ତ ଆପଣଙ୍କୁ ୟୁଟ୍ୟୁବ ତରଫରୁ କ'ଣ ଫେସିଲିଟି ମିଳୁଛି। ଆଗରୁ 50 ଯେତେବେଳେ ସବସ୍କ୍ରାଇବର ଆପଣଙ୍କ ହେଇଯାଉଥିଲା, ସେତେବେଳେ ଆପଣଙ୍କୁ ଲାଇଭ୍ର ଅପସନ୍ ମିଳୁଥିଲା। କିନ୍ତୁ ଏବେ ଯେଉଁ ୟୁଟ୍ୟୁବରେ ନୂଆ ଅପଡେଟ୍ ହେଇଛି, ଯାହାଫଳରେ ଆପଣଙ୍କୁ 50 ସବସ୍କ୍ରାଇବର ହେଇଗଲେ ଆପଣଙ୍କୁ ଗୋ ଟୁଗେଦର ଲାଇଭ୍ର ଅପସନ୍ ମିଳୁଛି, ଯାହାଫଳରେ ଆପଣ ଦୁଇ ଜଣ ୟୁଟ୍ୟୁବର ଏକା ସହିତ ଆପଣ ଲାଇଭ୍ ଯାଇପାରିବେ। ତାପରେ ଥାର୍ଡରେ ଆମେ ଆଲୋଚନା କରିବା, ଯେତେବେଳେ 100 ସବସ୍କ୍ରାଇବର ହେଇଯାଉଛି, ଆପଣଙ୍କୁ ୟୁଟ୍ୟୁବ ତରଫରୁ କ'ଣ ଫେସିଲିଟି ମିଳୁଛି। ଯେତେବେଳେ 100 ସବସ୍କ୍ରାଇବର ଆପଣଙ୍କର ହେଇଯାଉଛି, ସେତେବେଳେ ଆପଣଙ୍କୁ କଷ୍ଟମର URL change କରିବାର ଆପଣଙ୍କୁ ଅପସନ୍ ମିଳିଯାଉଛି। କଷ୍ଟମର URL କ'ଣ? ଯେତେବେଳେ ଆପଣ ଦେଖିପାରୁଥିବେ, ଆପଣଙ୍କ ଚ୍ୟାନେଲକୁ ଯିବେ, ଏବାଉଟରେ ମାରିକି ଦେଖିବେ, ତଳେ ଲେଖାଯାଇଥିବ www.youtube.com, ତାପରେ ଆପଣଙ୍କର UCG ଏମିତି ଲେଖାଯାଇଥିବ। ତାକୁ ଚେଞ୍ଜ କରିକି ଆପଣଙ୍କର ଚ୍ୟାନେଲ ନାଁ ଦେଇପାରିବେ। ଯେମିତିକି ମୁଁ ଚେଞ୍ଜ କରିଦେଇଛି www.com, ତାପରେ ୟୁଟ୍ୟୁବ ଫ୍ଲାସ୍, ତାପରେ ଲେଖାଯାଇଛି ମୋର FM Sanjeev. ସେମିତି ଆପଣ 100 ସବସ୍କ୍ରାଇବର ହେଲେ ଆପଣଙ୍କର URL ଆପଣ ଚେଞ୍ଜ କରିପାରିବେ। ତାପରେ ଆପଣଙ୍କର ଏବେ ୟୁଟ୍ୟୁବ ହ୍ୟାଣ୍ଡେଲ ଆସିଯାଇଛି ଅଟୋମେଟିକ୍। ଆପଣ ଯଦି ଚେଞ୍ଜ କରିଦେଇଥିବେ, ଆପଣଙ୍କ ୟୁଟ୍ୟୁବ ହ୍ୟାଣ୍ଡେଲରେ ଆପଣଙ୍କ ଅଟୋମେଟିକ୍ ଆପଣଙ୍କ ଚ୍ୟାନେଲ ନାଁ ଆସିଯିବ। ମୋର ଯେମିତି ମୋ ଚ୍ୟାନେଲରେ ନାଁ ଆସିଯାଇଛି FM ସଞ୍ଜୀବର, ମୋର ଅଟୋମେଟିକ୍ ୟୁଟ୍ୟୁବ ହ୍ୟାଣ୍ଡେଲରେ ନାଁ ଆସିଯାଇଛି। ତାପରେ ଆମେ ଆଲୋଚନା କରିବା କି 500 ସବସ୍କ୍ରାଇବରରେ ଆମକୁ ୟୁଟ୍ୟୁବ ତରଫରୁ ଆଗରୁ କ'ଣ ଫେସିଲିଟି ମିଳୁଥିଲା। ଥିଲାର କାରଣ କ'ଣ ପାଇଁ ନା, ଆଗରୁ କମ୍ୟୁନିଟି ଟ୍ୟାବ୍ 500 ସବସ୍କ୍ରାଇବର ମିଳୁଥିଲା, କିନ୍ତୁ ଏବେ ତାହା କନଭର୍ଟ ହେଇଯାଇ 0 ସବସ୍କ୍ରାଇବର ଏବେ ସେଇ ଫେସିଲିଟିଟା ମିଳୁଛି। ସେଥିପାଇଁ 500 ସବସ୍କ୍ରାଇବର ବର୍ତ୍ତମାନ କିଛି ଫେସିଲିଟି ନାହିଁ। ତାପରେ ଆମେ ଯିବା 1000 ସବସ୍କ୍ରାଇବରରେ ଆମକୁ କ'ଣ ଫେସିଲିଟି ମିଳୁଛି। 1000 ସବସ୍କ୍ରାଇବରରେ ଆମକୁ ଦୁଇଟି ଫେସିଲିଟି ମିଳୁଛି। ଗୋଟେ ହେଲା, ପ୍ରଥମେ ଯେତେବେଳେ 1000 ସବସ୍କ୍ରାଇବର ଆମର ହେଇଯାଉଛି, ସେତେବେଳେ ପ୍ରଥମେ ଆମେ ମନିଟାଇଜେସନ ଆପ୍ଲାଏ କରିପାରିବା। ପ୍ରଥମ ପଏଣ୍ଟ ହେଲା ଆମେ ମନିଟାଇଜେସନ ଆପ୍ଲାଏ କରିବା। ସେକେଣ୍ଡରେ ଆମକୁ ମିଳୁଛି join button. Join button means ଆମେ କୌଣସି ପେଡ୍ ସର୍ଭିସ ଯଦି କାହାକୁ ପ୍ରୋଭାଇଡ କରିବା, ତାହେଲେ ତାହାକୁ ଜଏନ୍ ବଟନ କୁହାଯାଏ। ସେ ଜଏନ୍ ବଟନରେ ଯିଏ କ୍ଲିକ୍ କରିବ, ତାଙ୍କୁ କିଛି ସ୍ପେଶାଲ ଭିଡ଼ିଓ ଆପଣ ସେୟାର କରିବେ। ସେ ସ୍ପେଶାଲ ଭିଡ଼ିଓ ନେବା ବଦଳରେ ସେ ଆପଣଙ୍କୁ କିଛି ମନି ଦେବେ। ସେଥିପାଇଁ ଜଏନ୍ ବଟନ ମିଳିବ। ଯେତେବେଳେ ଆପଣଙ୍କର 10,000 ସବସ୍କ୍ରାଇବର ହେଇଯାଉଛି, ସେତେବେଳେ ଆପଣଙ୍କୁ ଦୁଇଟି ଅପସନ୍ ମିଳୁଛି। ପ୍ରଥମ ଅପସନ୍ ହେଲା, ଆପଣ ଯେମିତି ଫେସବୁକରେ, ହ୍ୱାଟ୍ସଆପରେ ଏବଂ ଇନଷ୍ଟାରେ ଯେମିତି ଆପଣ ଷ୍ଟୋରି ଲଗାଉଛନ୍ତି, ସେମିତି ଆପଣ ୟୁଟ୍ୟୁବରେ ମଧ୍ୟ ଷ୍ଟୋରି ଲଗାଇ ପାରିବେ। ସେକେଣ୍ଡ ହେଲା, ଆପଣଙ୍କୁ କପିରାଇଟ୍ ମ୍ୟାଚ୍ ଟୁଲ୍ ଆପଣଙ୍କୁ ଅପସନ୍ ମିଳୁଛି। କପିରାଇଟ୍ ମ୍ୟାଚ୍ ଟୁଲ୍ କ'ଣ ନା, ଯଦି ଆପଣଙ୍କ ଭିଡ଼ିଓ କୌଣସି ଚ୍ୟାନେଲର ୟୁଟ୍ୟୁବର ଯଦି ଆପଣଙ୍କ ଭିଡ଼ିଓକୁ କପି କରିକି ନେଇକି ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ପୋଷ୍ଟ କରୁଛନ୍ତି, ତାହେଲେ ଅଟୋମେଟିକ୍ ୟୁଟ୍ୟୁବ ତରଫରୁ ଆପଣଙ୍କୁ ନୋଟିଫିକେସନ ଆସିବ ଯେ ଆପଣଙ୍କ ଭିଡ଼ିଓକୁ କପି କରାହେଇଛି। ତ ଏଇ ଅପସନଟା ମିଳିବ। ତାପରେ ଆମେ ଆଲୋଚନା କରିବା, ଯେତେବେଳେ ଆପଣଙ୍କର 1 ଲାଖ ସବସ୍କ୍ରାଇବର ହେଇଯାଉଛି କିମ୍ବା ଆପଣଙ୍କର 100K subscriber ହେଇଯାଉଛି, ସେତେବେଳେ ୟୁଟ୍ୟୁବ ତରଫରୁ ଆପଣଙ୍କୁ କ'ଣ ଗୋଟେ ଗିଫ୍ଟ ମିଳୁଛି? ସେତେବେଳେ ୟୁଟ୍ୟୁବ ତରଫରୁ ଆପଣଙ୍କୁ ଗୋଟେ ବିଗ୍ ଆଚିଭମେଣ୍ଟ ଟ୍ରଫି ମିଳିବ, ଯାହାକି ସିଲଭର ପ୍ଲେ ବଟନ। ଯେତେବେଳେ ଆପଣଙ୍କର 1 ମିଲିୟନ ସବସ୍କ୍ରାଇବର ହେଇଯାଉଛି, ସେତେବେଳେ ଆପଣଙ୍କୁ ଗୋଲ୍ଡେନ ପ୍ଲେ ବଟନ ମିଳୁଛି। ତାପରେ ରହିଲା 10 ମିଲିୟନ। ଯେତେବେଳେ ଆପଣଙ୍କର 10 ମିଲିୟନ ସବସ୍କ୍ରାଇବର ହେଇଯାଉଛନ୍ତି, ସେତେବେଳେ ଆପଣଙ୍କୁ ମିଳୁଛି diamond play button. Diamond play button ପରେ ତାପରେ ଯେତେବେଳେ ଆପଣଙ୍କର 50 ମିଲିୟନ ସବସ୍କ୍ରାଇବର ହେଇଯାଉଛନ୍ତି, ସେତେବେଳେ ଆପଣଙ୍କୁ ମିଳୁଛି ରୁବି ପ୍ଲେ ବଟନ। ତ ଏହିପରି ଭାବରେ 0ରୁ 50 ମିଲିୟନ ପର୍ଯ୍ୟନ୍ତ ସବସ୍କ୍ରାଇବର ହେଲେ ୟୁଟ୍ୟୁବ ତରଫରୁ ଆପଣଙ୍କୁ ଏହି ସବୁ ଗିଫ୍ଟ ମିଳିଥାଏ। ତ ଆଜିର ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ।